ନମସ୍କାର, ଜିରୋ ଏଫଆଇଆର୍ କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଇନ କାନୁନ ପ୍ରତି ସଚେତନ କରିବାର ଧାରାକୁ ଆମେ ଅବ୍ୟାହତ ରଖିଛୁ। ଆପଣମାନେ ମଧ୍ୟ ଆମର ଏହି ଧାରାରେ ସାମିଲ ହୋଇଛନ୍ତି। ସମାଜରେ ନିଜ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଜାଣିବା ସହ ଆଇନର ବିଭିନ୍ନ ଦିଗ ପ୍ରତି ସଚେତନ ହେବା ନିହାତି ଜରୁରୀ। ସମ୍ପ୍ରତି କିଛି ଲୋକ ସମ୍ପତ୍ତିକୁ ନେଇ ମୋହଗ୍ରସ୍ତ ହୋଇଯାଉଛନ୍ତି। ସେହି ସମ୍ପତ୍ତିକୁ ନେଇ ନିଜ ଲୋକ ମଧ୍ୟ ପର ହୋଇଯାଉଛନ୍ତି। ଘଟଣାଚକ୍ରରେ ଅନ୍ୟକୁ ମଧ୍ୟ ତା ଅଧିକାରରୁ ବଞ୍ଚିତ କରାଯାଉଛି। ଏଭଳି ସ୍ଥିତିରେ ସମ୍ପର୍କରେ ଦେଖାଦେଉଛି ଫାଟ। ଏଭଳି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ଆଜି ଆମ ସମାଜରେ ସମ୍ପତ୍ତିକୁ ନେଇକି ଅନେକ ପ୍ରକାର ଡିସ୍ପ୍ୟୁଟ୍ ସୃଷ୍ଟି ହେଉଛି। ଆଜି ଆମ ପାଖକୁ ଏପରି ଏକ କେସ୍ ଆସିଛି, ଯେଉଁଥିରେ କି ଆମେ ଦେଖିବା ଭାଇ ଭଉଣୀ ଭିତରେ ସମ୍ପତ୍ତିକୁ ନେଇକି କିପରି ବିଭାଜନ ସୃଷ୍ଟି ହୋଇଛି। ତେଣୁକରି ଆସନ୍ତୁ ଆମେ ଦେଖିବା ଆ ପାଇଁ କି କି ଆଇନ ସବୁ ରହିଛି, କି କି ସୁବ୍ୟବସ୍ଥା ସବୁ ରହିଛି।
ଜୀବନରେ ବିଭିନ୍ନ ପରିସ୍ଥିତି ସହ ସଂଘର୍ଷ କରି ଆଗକୁ ଚାଲେ ଏ ମଣିଷ। ଏମିତିରେ ବହୁ ଘାତ ପ୍ରତିଘାତ ତାକୁ ସାମ୍ନା କରିବାକୁ ପଡ଼େ। ଏଭଳି ଏକ ସଂଘର୍ଷମୟ ଜୀବନ ଭିତରେ ଆଗକୁ ଚାଲୁଥିବା ଏହି ମହିଳା ଜଣକ ହେଲେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ପ୍ରମିଳା ଜେନା। ସମୟଚକ୍ରରେ ତାଙ୍କ ଜୀବନରେ ଘୋଟିଗଲା ଅମା ଅନ୍ଧକାର। ଘଟଣାଚକ୍ରରେ ସ୍ୱାମୀଙ୍କ ଦେହାନ୍ତ ପରେ ପାଦତଳୁ ମାଟି ଖସିଗଲା ତାଙ୍କର। ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସେ। ସମୟକ୍ରମେ ସମସ୍ୟା ବଢ଼ିବାକୁ ଲାଗିଲା ଆଉ ପରିବାରର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ପୈତୃକ ସମ୍ପତ୍ତିରେ ସ୍ୱାମୀଙ୍କ ଅଧିକାରକୁ ସ୍ତ୍ରୀ ହିସାବରେ ପାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ନଣନ୍ଦମାନେ ସେଥିରେ ବାଧକ ସାଜିଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ସେ କୋର୍ଟର ଦ୍ୱାରସ୍ଥ ହୋଇ ପାର୍ଟିସନ ସୁଟ୍ ଫାଇଲ୍ କରିଥିଲେ। ମାମଲା ଏବେ କୋର୍ଟରେ ଆଉ ନ୍ୟାୟ ଅପେକ୍ଷାରେ ପ୍ରମିଳା। ତେବେ ଏଭଳି ସ୍ଥିତିରେ ଜାରି ରହିଛି ତାଙ୍କ ସଂଘର୍ଷର ଧାରା।
ଆମ ଘର ଭଦ୍ରକ। ମୁଁ, ମୋ ସ୍ୱାମୀ, ମୋ ପୁଅ, ଝିଅ ସମସ୍ତେ ଯୋଡ଼ାରେ ରହୁଥିଲୁ। ମୋ ସ୍ୱାମୀ ଗୋଟିଏ ପୁଅ ଆଉ ତାଙ୍କର ଦୁଇ ଭଉଣୀ। ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, କିଡ଼ନୀ ଫେଲ୍ ହେଲା, ହାର୍ଟ ବି ପ୍ରୋବ୍ଲେମ୍ ବାହାରିଲା। ଆମେ ଭୁବନେଶ୍ୱର ଆଣି ତାଙ୍କୁ ଟ୍ରିଟମେଣ୍ଟ କରେଇଲୁ। ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର ପଡ଼ିଲା। ମୋ ହଜବେଣ୍ଡ ତାଙ୍କ ଭଉଣୀମାନଙ୍କୁ କହିଲେ, ଚାଷ ଜମିକି ବିକ୍ରି କରି ମୋତେ କିଛି ପଇସା ଆରେଞ୍ଜ କରିକି ଦିଅ, ମୁଁ ଟ୍ରିଟମେଣ୍ଟ ହେବି। କିନ୍ତୁ ମୋ ନଣନ୍ଦମାନେ କହିଲେ ଯେ ସେଥିରେ ଆମର ଭାଗ ଅଛି, ଆମେ ଦେଇପାରିବୁନି। ତାପରେ ମୋ ହଜବେଣ୍ଡଙ୍କର ଧୀରେ ଧୀରେ ବହୁତ ଦେହ ଖରାପ ହେବାକୁ ଲାଗିଲା ଆଉ 2015ରେ ତାଙ୍କ ଡେଥ୍ ହେଇଗଲା।
ପ୍ରମିଳା, ପ୍ରମିଳା, ଘରଟା ସାରା ଖୋଜିଗଲାଣି, କୁଆଡ଼େ ଯାଇଛି କେଜାଣି। ତୁ ଏଇଠି ବସିଛୁ, ମୁଁ ତତେ ଡାକି ଡାକି ନୟନ୍ତ ହେଇଗଲାଣି।
ଭାଇ, କ'ଣ କହୁଥିଲେ କି?
ଆରେ କହିବି କ'ଣ, ତୁ ଏକୁଟିଆ ବସି ଏଠି କ'ଣ ଭାବୁଛୁ?
କ'ଣ ଆଉ ଭାବିବି, ହଠାତ୍ ପଛ କଥା ଗୁଡ଼ାକ ମନେ ପଡ଼ିଗଲା ତ ସେଇ ସବୁ କଥା ଭାବୁଥିଲି।
ଦେଖ ପ୍ରମିଳା, ତୁ ସେ ପଛ କଥା ଭାବି ଆଉ ତା ଭିତରେ ଘାଣ୍ଟି ଚକଟି ହନି। ଯାହା ତ ହବାର ଥିଲା ତା ହେଲାଣି। ବରଂ ତୁ ପିଲାମାନଙ୍କ କଥା ଆଉ ତୋ ପରିବାର କଥା ଦେଖ। ପଛ କଥା ଭାବି ଆଉ ଲାଭ କ'ଣ?
ହଁ ଭାଇ, ସେଇଟା ତ ଠିକ କଥା। ହେଲେ ମନ କ'ଣ ନିଜ ଆୟତ୍ତରେ ରହୁଛି? ମଣିଷ ଏକୁଟିଆ ହେଇଗଲା ପରେ ଚିନ୍ତା ଗୁଡ଼ାକ ଆପେ ଆପେ ମନ ଭିତରକୁ ପଶି ଆସୁଛି।
ମୁଁ ବୁଝୁଛି, ସେସବୁ ଘଟଣା ଗୁଡ଼ାକ ମନରୁ ଅତି ସହଜରେ ଲିଭେନି। ହେଲେ କ'ଣ କରିବା, ବର୍ତ୍ତମାନ କଥାକୁ ଚିନ୍ତା କରି ଆମେ ଅତୀତକୁ ଭୁଲିବାକୁ ପଡ଼ିବ, ନହେଲେ ତୋ ପିଲାକୁ ସାହସ ଦେବ କିଏ?
ମୁଁ ବୁଝୁଛି, ହେଲେ ସେଇ କଥା ଭାବୁଛି, ବିପଦ ସମୟରେ କେମିତି ନିଜ ଲୋକ ଗୁଡ଼ାକ ସବୁ ପର ହେଇଯାଆନ୍ତି। ତାଙ୍କ ଚିକିତ୍ସା ସମୟରେ ଗାଁ ଚାଷ ଜମି ବିକ୍ରି କରି କେମିତି କାମ ଚଳେଇବି ବୋଲିକି ଭାବିଲା ବେଳକୁ ନିଜର ଲୋକମାନେ କେମିତି କଣ୍ଟା ସାଜିଲେ, ଆଉ ସେଇ ସବୁ କଥା ଗୁଡ଼ାକ ଚିନ୍ତା କଲା ବେଳକୁ ମୋ ମନ ଭିତରଟା କ'ଣ ହେଇଯାଉଛି।
ଆଚ୍ଛା, ତୁ ମନ ଦୁଃଖ କରନା। ଏ ଦୁନିଆରେ ସମସ୍ତେ ସମାନ ନୁହନ୍ତି। ଦୁଃଖ ଦେଖିଲେ କାହାର ହୃଦୟ ତରଳି ଯାଏ ତ କିଏ ପଥର ହେଇଯାଏ। କିନ୍ତୁ ପରିସ୍ଥିତିରେ ପଡ଼ିଲେ ମଣିଷ ବହୁତ କିଛି ଶିଖେ। ତୋର ବି ଆଜି ସେଇ ଅବସ୍ଥା। ମୋର ଖାଲି ଗୋଟାଏ କଥା, ତୋ ପିଲାମାନଙ୍କୁ ମଣିଷ କରିବାକୁ ହେଲେ ତୋତେ ପଥର ଭଳି ଟାଣ ହେବାକୁ ପଡ଼ିବ। ଆରେ, ତୋ ପଛରେ ମୁଁ ଅଛି, ତୋ ଭାଇ ଅଛି।
ଭାଇ, ତମେ ନଥିଲେ ମୁଁ କେତେ ଅବସ୍ଥା ହେଇସାରନ୍ତିଣି। ତମେ ହିଁ ତ ମୋର ସାହା ଭରସା।
ଠିକ, କାନ୍ଦନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ବେଳେବେଳେ ମଣିଷ ଏଇ ସମୟ ଅସମୟ ଖେଳ ଭିତରେ ବାଟବଣା ହେଇଯାଏ ସତ, କିନ୍ତୁ ସେଇ ବାଟକୁ ଖୋଜି ପାଇବା ସହିତ ଭିନ୍ନ ଏକ ଢଙ୍ଗରେ ଚାଲିବା ଆରମ୍ଭ କରେ। ତୋର ଏତେ ବ୍ୟସ୍ତ ହେବା ଦରକାର ନାହିଁ, ସବୁ ଠିକ ହେଇଯିବ।
ମୋର ମଧ୍ୟ ବିଶ୍ୱାସ ଅଛି, ଯେତେ ଦୁଃଖ କଷ୍ଟରେ ରହିଲେ ମଧ୍ୟ ମୋ ପିଲାମାନେ ଠିକ ରାସ୍ତାରେ ଯାଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ମୋ ପୁଅ BBA କରୁଛି, ଝିଅ +2 ଆଡ଼ମିସନ୍ ହେବ, ସେଥିପାଇଁ ବହୁତ ପଇସା ଦରକାର। ଆଉ ମୁଁ ମୋ ନଣନ୍ଦମାନଙ୍କୁ କହିଲି ଆମ ଜମି କିଛି ବିକ୍ରି କରି ମୋ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ମୋର ତ କିଛି ରୋଜଗାର ନାହିଁ, କିନ୍ତୁ ସେମାନେ କିଛି ରାଜି ହେଉନାହାନ୍ତି। ଆଉ ସେମାନେ କହୁଛନ୍ତି ଆମର ସେ ଜମିରେ ପୁରା ଅଧିକାର ଅଛି, ଆମେ ସେ ଜମି ବିକ୍ରି କରିବୁନି କି କରେଇ ଦେବୁନି।
ଅନେକ ସମୟରେ ବିଭିନ୍ନ ଘଟଣା ଅସ୍ତବ୍ୟସ୍ତ କରି ପକାଉଥିଲା ପ୍ରମିଳାଙ୍କୁ। ହରଡ଼ ଘଣାରେ ପଡ଼ିଯାଇଥିଲେ ସେ। ହେଲେ ଏହାରି ଭିତରେ ମନକୁ ଦୃଢ଼ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ପୁଅ, ଏ ପୁଅ।
ହଁ ମା।
ଆରେ ବାବା, ଏଠି ବସି କ'ଣ ଭାବୁଛୁ?
ନାଇଁ, ମୁଁ ଭାବୁଥିଲି।
କ'ଣ?
ଏଇ ବାବାଙ୍କ ବିଜନେସଟା ଆଉଥରେ ରିଷ୍ଟାର୍ଟ କରିବା ପାଇଁ ମୁଁ ଚିନ୍ତା କରୁଥିଲି।
ନାଇଁ ନାଇଁ, ତୋର ଏବେ ବିଜନେସର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତୋ ପାଠ ପଢ଼ାର ବ୍ୟବସ୍ଥା ମୁଁ କରିବି।
ଆମର ତ ଅବସ୍ଥା ବି ଭଲ ନାହିଁ, ପାଠ ପଢ଼ି ଅଧିକାଟା କ'ଣ କରିବି? ବରଂ ବିଜନେସରେ ସିରିୟସଲି ମନ ଦେଲେ କିଛିଟା ଫାଇଦା ଅଛି।
ଶୁଣୁ, ତୋର କୌଣସି କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତୁ କେମିତି ପାଠ ପଢ଼ିବୁ ତୋ ମାମୁଁ ଆଉ ମୁଁ ସେ ବ୍ୟବସ୍ଥା କରୁଛୁ। ତୋର ଏବେ ଗୋଟିଏ କାମ, ତୁ ମନ ଦେଇକି ପାଠ ପଢ଼। ଅଯଥାଟାରେ କୌଣସି କଥାରେ ମୁଣ୍ଡ ପୁରେଇକି ନିଜ କ୍ୟାରିୟରକୁ ବର୍ବାଦ କରନା। ଚାଲୁ, ଖାଇବି ଚାଲ।
ନାଇଁ, ମୁଁ କ'ଣ କହୁଥିଲି କି
ତୋର କିଛି କହିବା ଦରକାର ନାହିଁ, ତୁ ଆସିଲୁ ଖାଇବୁ ଆ, ଚାଲ।
ମୁଁ ବି ପିସିମାନଙ୍କୁ ବହୁତ ଥର କଲ୍ କରିଛି, ତାଙ୍କୁ ମୋ ବିଷୟରେ ଜଣେଇଛି, କହିଛି ସବୁ ଏ ବିଷୟରେ। ପିଇସାମାନଙ୍କୁ ବି ବହୁତ ଥର କହିଛି, ବଟ୍ ସେମାନେ ଶୁଣିବା ପାଇଁ କେହି ଚାହାନ୍ତିନି କି ରେସ୍ପଣ୍ଡ କରନ୍ତିନି। ସେ କୁହନ୍ତି, ଯାହା କହିବାର ଅଛି ତୁ ପିଇସିମାନଙ୍କୁ କହ, ଆମକୁ ୟା ଭିତରେ ଇନଭଲ୍ଭ କରନି। ମୁଁ ବି BBA କରୁଛି, ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଅଛି। ମମି ବି ସବୁବେଳେ ଟେନସନ୍ରେ ରହୁଛି। ଏତେ ସବୁ ଟେନସନ୍ ନେଇକି ମୁଁ କେମିତି ଷ୍ଟଡି କଣ୍ଟିନ୍ୟୁ କରିପାରିବି?
ସମୟ ଏବଂ ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ପ୍ରମିଳା। ସେ ପିଲାମାନଙ୍କର ଭବିଷ୍ୟତକୁ ନେଇ ପୁରା ଟେନସନରେ ଥିବାବେଳେ ତାଙ୍କ ପୁଅ ମଧ୍ୟ ପଡ଼ିଯାଇଛନ୍ତି ଚିନ୍ତାରେ। ପରିବାରର ଆର୍ଥିକ ସମସ୍ୟା ତାଙ୍କ ଉଚ୍ଚଶିକ୍ଷା ପାଇଁ ବାଧକ ସାଜିଛି। ଏମିତିରେ କ'ଣ କରିବେ ମନେ ମନେ ଚିନ୍ତା କରୁଛନ୍ତି ଉପାୟ। ମୁହଁରେ ଭାଷା ନାହିଁ। ସମୟ ବଦଳୁଛି, କିନ୍ତୁ ବଦଳୁନି ସେମାନଙ୍କ ପରିସ୍ଥିତି।
ନିଜ କରିୟରକୁ ନେଇ ଚିନ୍ତାରେ ଥିଲେ ପ୍ରମିଳାଙ୍କ ପୁଅ। ହାୟର ଏଜୁକେସନକୁ ନେଇ ସେ ଟେନସନରେ ଥିବାବେଳେ ସମ୍ପର୍କୀୟଙ୍କ ଅସହଯୋଗ ତାଙ୍କୁ ବ୍ୟତିବ୍ୟସ୍ତ କରୁଥିଲା। ଏମିତିରେ କ'ଣ ଚିନ୍ତା କରୁଥିଲେ ସେ?
ଦେଖ ଅପା, ବାପା ଚାଲିଗଲା ପରେ ଆମ ଘରର ଯେଉଁ ଅବସ୍ଥା ନ କହିବା ଭଲ। ମୋର ହାୟର ଷ୍ଟଡି କଥା ଚିନ୍ତା କଲା ବେଳକୁ ମୁଁ କିଛି ଭାବିପାରୁନି ଅପା। ତା ଛଡ଼ା ତମର ସପୋର୍ଟ ନ ମିଳିଲେ ମୁଁ ପାଠ କେମିତି ପଢ଼ିବି ଅପା? ହ୍ୟାଲୋ, ହ୍ୟାଲୋ, କଥା ଟିକେ ଶୁଣିବାକୁ ଆଙ୍କ କାନ ଯେମିତି ଖରାପ ହେଇଯାଉଛି।
କ'ଣ ହେଲା କିରେ? କାହା ଉପରେ ଏମିତି ଗର ଗର ହଉଛୁ?
କାହା ଉପରେ ଆଉ ହେବି, ଆମର ଏ ଆଦରର ପିଇସି ଉପରେ।
ତତେ ମୁଁ କେତେ ଥର କହିଛି, ତାଙ୍କୁ କୌଣସି କଥା କହି କିଛି ଲାଭ ନାହିଁ। କ'ଣ ହେଲା, ତୋ କଥାକୁ ଏ କାନରେ ପୁରେଇଥିବେ ଆଉ ସେ କାନରେ ବାହାର କରିଦେଇଥିବେ। ଆରେ, ଯୋଉ ଲୋକ ଭାଇ ରୋଗରେ ପଡ଼ିଥିଲା ବେଳେ ଶୁଣିଲେନି, ସିଏ ପୁଣି ଆମ କଥା ଶୁଣିବେ? ଛାଡ଼ ସେମାନଙ୍କ କଥା, ଆମେ ଯେତିକି ପାରିବା ସେତିକି କରିବା, ବାକି ଠାକୁରଙ୍କ ଇଚ୍ଛା।
ସବୁ କଥା ଠାକୁରଙ୍କ ଉପରେ ଛାଡ଼ିଦେଲେ ହେବନି। ଆମ ଅଧିକାର ଆମକୁ ହାସଲ କରିବାକୁ ପଡ଼ିବ, କାରଣ ସେଇ ଅଧିକାର ଉପରେ ଆମ ଭବିଷ୍ୟତ ନିର୍ଭର କରୁଛି।
ଏଥିପାଇଁ ଆମକୁ ଆଇନର ଆଶ୍ରୟ ନେବାକୁ ପଡ଼ିବ। କୋର୍ଟକୁ ଯାଇ ଜମି ଭାଗବଣ୍ଟାର କେସ୍ କରିବାକୁ ପଡ଼ିବ।
ନିହାତି, ନହେଲେ ଆମ ଅବସ୍ଥା ଅସମ୍ଭାଳ ହେଇଯିବ। ଯଦି ସେମାନେ ତାଙ୍କ ସ୍ୱାର୍ଥରେ ଅଛନ୍ତି, ତାହେଲେ ଆମେ କ'ଣ ପାଇଁ ଚୁପ୍ ହେଇ ବସିବା? ଆମେ ବି ଆମ ହିସାବରେ ଚାଲିବା। ମା, ମୁଁ ଟିକେ ମାମୁଙ୍କ ପାଖରୁ ଆସୁଛି।
ମଣିଷ ଜୀବନରେ ସମସ୍ୟା ଆସେ ଏବଂ ପରବର୍ତ୍ତୀ କାଳରେ ସମାଧାନର ବାଟଟିଏ ମଧ୍ୟ ବାହାରି ପଡ଼େ। କିନ୍ତୁ ବେଳେବେଳେ ସମାଧାନର ବାଟ ବାହାରିବା ପରିବର୍ତ୍ତେ ଭିନ୍ନ ଭିନ୍ନ ସମସ୍ୟା ମୁଣ୍ଡ ଟେକେ। ସେମିତି କିଛି ସମସ୍ୟାରେ ଛନ୍ଦି ହୋଇଯାଉଥିଲେ ପ୍ରମିଳା ଓ ତାଙ୍କ ପରିବାର। ସମ୍ପତ୍ତିର ଭାଗବଣ୍ଟାକୁ ନେଇ କୋର୍ଟରେ ପାର୍ଟିସନ ସୁଟ୍ ଫାଇଲ୍ କରିଥିଲେ ମଧ୍ୟ ତାରିଖ ପରେ ତାରିଖ ଗଡ଼ୁଥିଲା, କିନ୍ତୁ ସେମିତି କିଛି ସୁଫଳ ମିଳୁନଥିଲା ସେମାନଙ୍କୁ। ଏହାକୁ ନେଇ ବ୍ୟତିବ୍ୟସ୍ତ ଥିଲେ ସେମାନେ।
ପ୍ରମିଳା, ପ୍ରମିଳା।
ହଁ ଭାଇ, ଯାଉଛି।
ଆରେ କ'ଣ ରୋଷେଇ କରୁଛୁ ନା କ'ଣ?
ହଁ, ରୋଷେଇ କରୁଥିଲି ଆଉ।
କୋର୍ଟରେ ପରା ଆଜି ଡେଟ୍ ଥିଲା, ସେମାନେ କ'ଣ ଆସିଲେ?
କାଇଁ କିଏ ଆସିଲା ମ? ମୁଁ ତ ଯାଇକିରି କୋର୍ଟରେ ବସି ବସିକି ଆସିଲି। ଏମିତି କେତେ ତାରିଖ ଗଡ଼ିଲାଣି, କାହାରି ଦେଖା ଦର୍ଶନ ନାହିଁ।
କୋର୍ଟ ପକ୍ଷରୁ କିଛି ଇନିସିଏଟିଭ୍ ନେଲେଣି?
ହଁ, ଓକିଲ କହୁଥିଲେ ସେମାନଙ୍କୁ ଅଦାଲତ ଅବମାନନା କେସରେ ପକେଇ ହବ।
ଆରେ ଖାଲି କହିଲେ କ'ଣ ହବ, କାମରେ ସିନା ଦେଖେଇଲେ ହବ। ଯେମିତି ହଉ କଳେ ବଳେ କୌଶଳେ ସେମାନଙ୍କୁ କୋର୍ଟରେ ହାଜର କରି ମାନେ ଦେବାକୁ ହବ। ଖାଲି ଆଜି ଗୋଟେ ଦିନ ଯାଉ, କାଲି ଓକିଲଙ୍କ ପାଖକୁ ଯାଇ କ'ଣ ଗୋଟେ ବ୍ୟବସ୍ଥା କରିବା।
ନାଇଁ ଭାଇ, ମୁଁ ସେମାନଙ୍କ ସହିତ ସମ୍ପର୍କ ଖରାପ କରିବାକୁ ଚାହୁଁନି। ସବୁ କାମ କେମିତି ଭଲରେ ଭଲରେ ହେଇଗଲେ ଭଲ।
ଆରେ କିଏ ଚାହେଁ ଅଯଥା ଏ ଅଡ଼ୁଆରେ ପଶିବାକୁ? ବେଳେବେଳେ ପରିସ୍ଥିତି ବାଧ୍ୟ କରିଥାଏ ଏସବୁ କାମ କରିବାକୁ। ଏଇ ଦେଖୁନୁ ତୋ ଅବସ୍ଥା ଯେମିତି। ଯେତେ ଶୀଘ୍ର ଏ ମାମଲାର ଫଇସଲା ହେଇଯିବ ତମ ପାଇଁ ଭଲ।
ଆମ ଚାଷ ଜମିର ପାର୍ଟିସନ୍ ପାଇଁ ମୁଁ ଭଦ୍ରକ କୋର୍ଟରେ ପାର୍ଟିସନ୍ ସୁଟ୍ କରିଛି। ମୋ ନଣନ୍ଦମାନେ ଆସୁନାହାନ୍ତି, ସେମାନେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି।
2005 ମସିହାରେ ଆମର ଏକ ଆଇନ ଲାଗୁ ହେଇଛି। ଏଥିରେ ପ୍ରତ୍ୟେକ ବିବାହିତ ଝିଅମାନେ ମଧ୍ୟ ଭାଇ ସହିତ ସମାନ ହୋଇ ତାଙ୍କ ଅଧିକାର ପାଇପାରିବେ। ହିନ୍ଦୁ ସକ୍ସେସନ୍ ଆକ୍ଟ 1956ରେ ଜଣେ ସ୍ୱାମୀ ଥିବା ଅବସ୍ଥାରେ ଜଣେ ବିବାହିତ ନାରୀ ତା ଶ୍ୱଶୁର ଘରୁ କୌଣସି ପ୍ରକାର ଦାବି କରିପାରିବ ନାହିଁ, କିନ୍ତୁ ୱିଡୋ ହେଲା ପରେ ସେ ତାର ଅଧିକାର, ତା ସ୍ୱାମୀର ଭାଗଟି ଦାବି କରିପାରିବାର ଅଧିକାର ତାର ରହିଛି। ତାର ସେଇଟା ନ୍ୟାଯ୍ୟ ଦାବି। ସେ ଯଦି ପାର୍ଟିସନ୍ ସୁଟ୍ କରେ, ସେ ଜାଗାରେ ସମୟ ଅନେକ ଲାଗିବ। ସେ ଜାଗାରେ ସେ ସ୍ତ୍ରୀ ଲୋକଟି ସବରେଜିଷ୍ଟ୍ରାରଙ୍କ ପାଖକୁ ଯାଇକି ସେକ୍ସନ୍ 7ରେ ଆପ୍ଲାଏ କରିପାରିବ। ଆପଣ ସବରେଜିଷ୍ଟ୍ରାରଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଆପଣଙ୍କ ଦାବି ଅର୍ଜି ମାମଲାରେ ଦାଖଲ କରନ୍ତୁ ଏବଂ ନିଜ ଦାବିଟି ପାଇପାରିବେ।
ଘଟଣାକୁ ନେଇ ଟେନସନରେ ଥିଲେ ପ୍ରମିଳା ଓ ତାଙ୍କ ପୁଅ। କ'ଣ କରିବେ ବାଟ ପାଉନଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଅଡ଼ୁଆରେ ପଡ଼ିଯାଇଥିଲେ ପ୍ରମିଳା। ଏଭଳି ସ୍ଥିତିରେ ପୁଅ ମଧ୍ୟ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଥିଲେ। ତେବେ ଆଗକୁ ଯାଇ ଘଟଣା କି ରୂପ ନେଲା?
ଆରେ ବାବା, ତୁ ଏଠି ଏକୁଟିଆ ବସିଛୁ, ମା କୁଆଡ଼େ ଗଲା?
ନାଇଁ, ଏମିତି ବସିଥିଲି ଆଉ।
ବସ। ତୋ ପଢ଼ାପଢ଼ି ସବୁ ଠିକ୍ ଚାଲିଛି ତ? ନାଇଁ, ତୋ ଲାପଟପ୍ ସଜାଡ଼ି ଆଣିଛି।
ଆରେ ଭାଇ, ତମେ କେତେବେଳେ ଆସିଲ?
ଏଇ ତ ସାଙ୍ଗେ ସାଙ୍ଗେ ଆସିଲି। ପୁଅ ଏଠି ଏକୁଟିଆ ବସିଛି ତ, ମୁଁ କ'ଣ ହେଲା ବୋଲି ପଚାରୁଥିଲି।
କଣ ଆଉ ହବ, ସିଏ ବାରମ୍ବାର ଫୋନ କରି ତା ପିଇସି ମାନଙ୍କୁ ଅସୁବିଧା କଥା କହୁଛି। ସେମାନେ ତ କିଛି ବୁଝୁନାହାନ୍ତି, ଓଲଟା କହୁଛନ୍ତି ତୋ ମାମୁଁ ତ ସବୁ କଥା ବୁଝୁଛନ୍ତି, ସିଏ ବୁଝିବେ, ଆମେ ଆଉ କଣ କରିପାରିବୁ? ସେଇ କଥା ଗୁଡାକ ତା ମୁଣ୍ଡରେ ପଶୁଛି।
ଆରେ ଏଇଟା ଗୋଟେ କଥା, ଯେତେବେଳେ ଯାହା ହବ ତା ଦେଖିବା। ତମେ ତ ତମର ପ୍ରପର୍ଟି ସେୟାର ପାଇଁ କୋର୍ଟରେ ପାର୍ଟିସନ ସୁଟ୍ ଫାଇଲ୍ କରିଛ, କୋର୍ଟରେ କେସ୍ ଗଡୁଛି, ସେଇଟା ଫାଇନାଲ ହେଇଗଲେ ସବୁ ଅଡୁଆ ତୁଟିଯିବ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ନାଇଁ ମୁଁ ବ୍ୟସ୍ତ ହେଉନି, ଅଯଥା କେସ୍ଟା ଲିଙ୍ଗରିଂ ହେଉଛି। ଯେତେ ଶୀଘ୍ର ସଲ୍ଭ ହେଇଯିବ ସେତେ ଭଲ, ନହେଲେ ଯେତେ ଡେରି ହେବ ସେତେ କେସ୍ଟା କମ୍ପ୍ଲିକେଟେଡ଼ ହେଇଯିବ।
ଶୁଣୁ ବାବା, ତୁ ପାଠପଢ଼ାରେ ମନ ଦେ, ଆଗକୁ କ'ଣ ହେବ ସେ କଥା ପରେ ଚିନ୍ତା କରିବା। ଦେଖିଲୁ ଲାପଟପ୍ଟା ଠିକ୍ ଅଛି ନା ନାହିଁ?
ହଉ ମାମା।
ଦେଖ।
ଆଜି ସଜଡ଼ା ହେଇକି ଆସିଲା କି?
ହଁ, ଆଜି ସଜାଡ଼ିଲି। କ'ଣ କରିବା, ସିଏ ବା କ'ଣ କରିବ? ସେ ବଡ଼ ହେଲାଣି, ବୁଝୁଛି, ଜାଣୁଛି, ତା ଭିତରେ ରିଆକ୍ସନ୍ ହେବାଟା ସ୍ୱାଭାବିକ।
ମୁଁ ବି ତାକୁ କେତେଥର କହିଲିଣି, ଅଯଥା କଥାରେ ମୁଣ୍ଡ ନ ପୁରେଇ ତୋ କାମ ତୁ କର। ହେଲେ ସିଏ କଣ ମୋ କଥା ଶୁଣୁଛି?
ସେଇଟା ତାର ଦୋଷ ନୁହଁ, ପରିସ୍ଥିତି ସେମିତି ହେଇଛି ଯୋଉଥିପାଇଁ ସେ ବେଳେବେଳେ ଟେନସନ୍ ହେଇଯାଉଛି। ଛାଡ଼ ସେ କଥା, ଦେଖିବା କ'ଣ ହେଉଛି। ମୁଁ ଆସୁଛି।
ଚାଲ ଦିଟା ଖାଇଦେଇକି ଯିବ।
ଆରେ ନାଇଁ, ମୁଁ ଏ ଲାପଟପ୍ଟା ଦେବାକୁ ଆସିଥିଲି, ମୁଁ ଆସିବି ପରେ, ଯାଉଛି।
ହଉ।
ମୋର ଆଉ ମୋ ସାନ ଭଉଣୀର ପାଠପଢ଼ା ସବୁ ମୋ ସାନ ମାମୁଁ ବୁଝୁଛନ୍ତି। ଦିନେ ଏଇ କଥା ବି ସବୁ ମୁଁ ମୋ ପିଇସିମାନଙ୍କୁ କହିଛି ଯେ ମୋ ପାଠପଢ଼ା ଆଉ ମୋ ସାନ ଭଉଣୀର ଖର୍ଚ୍ଚ ସବୁ ମୋ ସାନ ମାମୁଁ ବୁଝୁଛନ୍ତି, ସେ ବି ବହୁତ ହଇରାଣ ହେଉଛନ୍ତି, ସେ ଆଉ କେତେ ବୁଝିପାରିବେ ଏସବୁ। ଆଉ ପିଇସିମାନଙ୍କୁ ଯେତେବେଳେ ମୁଁ କହିଲି ଯେ ଆମ ପାଠ ପଢ଼ିବା ଖର୍ଚ୍ଚ ପାଇଁ ଆପଣ ଚାଷ ଜମିଟାକୁ ଯେଉଁ ଅଛି ସେଇଟା ବିକିକି ଆମକୁ କିଛି ପଇସା ଦେଲେ ଆମେ ଖର୍ଚ୍ଚ କରିକି ପାଠ ପଢ଼ିବୁ, ଘର ଚଳିବୁ, ସେ କହୁଛନ୍ତି ତମ ଆମ ପାଖରେ ତ ବହୁତ ପଇସା, ତୁ ତାଙ୍କୁ ହିଁ କହ, ଆମକୁ କିଛି ସେ ଚାଷ ଜମି ବିଷୟରେ କିଛି କହନି।
ସାମ୍ପ୍ରତିକ ସମାଜରେ ସମ୍ପତ୍ତି ଆଗରେ ଫିକା ପଡ଼ିଯାଇଛି ସମ୍ପର୍କ, ଆଉ ସ୍ୱାର୍ଥର ଅନ୍ଧ ପାଲଟି ଯାଇଛି ମଣିଷ। ଦିନକୁ ଦିନ ତା ଭିତରୁ ହଜିଯାଉଛି ମାନବିକତା। ରକ୍ତ ସମ୍ପର୍କ ମଧ୍ୟ ବାଦ୍ ପଡ଼ୁନି ସେଥିରୁ। ଏଭଳି ଏକ ପରିସ୍ଥିତିରେ ପୁଅର କୌଣସି କଥାକୁ ଗୁରୁତ୍ୱ ଦେଉନଥିଲେ ତାଙ୍କ ପିଇସି ନାନୀ। ଅପରପକ୍ଷରେ ଗୋଟିଏ ପରେ ଗୋଟିଏ ସମସ୍ୟା ଅସ୍ତବ୍ୟସ୍ତ କରିଦେଉଥିଲା ପ୍ରମିଳାଙ୍କୁ। ଶେଷରେ ସବୁ ଆଶା ଭରସା ଯେମିତି ତୁଟି ଯାଉଥିଲା ତାଙ୍କ ମନରୁ। ତଥାପି ଜୀବନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ଆଶ୍ୱାସନା ଦେଇ ମନକୁ ଦୃଢ଼ କରିବାକୁ ଚେଷ୍ଟା କରୁଥିଲେ ପ୍ରମିଳା।
ବୁଝିଲୁ ପ୍ରମିଳା, ଆମେ ତ ଚେଷ୍ଟା କରୁଛେ, ନୀତି ନିୟମ ଭିତରେ ଚାଲୁଛେ। ତା ଛଡ଼ା କୋର୍ଟରେ କେସ୍ ଫଇସଲା ହେବା ଆମର ତ ହାତର କଥା ନୁହେଁ ନା। ଆରେ ଆଜି ନହେଲେ କାଲି ତ ତମ ହକ୍ ତମକୁ ନିଶ୍ଚୟ ମିଳିବ।
ମୁଁ ସବୁ କଥା ବୁଝୁଛି ଭାଇ, କିନ୍ତୁ ଏବେ ପିଲାମାନଙ୍କର ପାଠପଢ଼ା, ଘର ଚଳେଇବା ବଡ଼ କଷ୍ଟକର ହେଇପଡ଼ୁଛି। ଆଉ ଏଇସବୁ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି।
ତୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅସମୟକୁ ସାମ୍ନା କରି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ତୋତେ ଆଗକୁ ଯିବାକୁ ହବ। ତା ଛଡ଼ା ଆମ ପାଖରେ ଆଉ ବାଟ ନାହିଁ।
ହଁ ଭାଇ, ମଣିଷ ପରିସ୍ଥିତିରେ ପଡ଼ିଲେ ସବୁ ଶିଖେ। ମୁଁ ବି ସେଇ ବାଟରେ ଚାଲୁଛି, କ'ଣ ଆଉ କରିବି?
ତୁ ମନକୁ ଦୃଢ଼ କର, ମୁଁ ସବୁବେଳେ ତୋ ପାଖେ ପାଖେ ଅଛି। ତୁ କିଛି ଚିନ୍ତା କରନା। ଏବେ ସିନା ଖରାପ ସମୟ ଚାଲିଛି, ଦିନେ ନା ଦିନେ ଭଲ ସମୟ ତ ନିଶ୍ଚୟ ଆସିବ।
ସେଇ କଥାକୁ ତ ଭରସା କରି ଚାଲିବା କଥା। ଦେଖିବା ସମୟ କେତେବେଳେ ବଦଳୁଛି। ମୋର ଖାଲି ଗୋଟିଏ ଚିନ୍ତା, ମୋ ପିଲାମାନେ କେମିତି ଗାଁ ଦାଣ୍ଡରେ ମୁଣ୍ଡ ଟେକି ଠିଆ ହେବେ।
ଦେଖ ପ୍ରମିଳା, ଯୋଉ ମା ତା ପିଲାମାନଙ୍କ ପାଇଁ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଲଢ଼େଇ କରି ଆଗକୁ ଚାଲେ, ସେ ପିଲାମାନେ ନିଶ୍ଚୟ ସଫଳ ହୁଅନ୍ତି। କାରଣ ମାର ଶକ୍ତି ସେମାନଙ୍କୁ ଆଗକୁ ବାଟ କଢ଼େଇ ନିଏ।
ତମର ଏଇ ପଦେ କଥା ଭାଇ ମୋର ସବୁ ଅଭାବ ଅସୁବିଧାକୁ ଦୂରେଇ ଦଉଛି, ଆଉ ମୋ ମନରେ ଥିବା ସବୁ ଭୟ କୁଆଡ଼େ ଉଭେଇ ଯାଉଛି। ଆଉ ମତେ ଲାଗୁଛି ମୋର ଖୁବ ଶୀଘ୍ର ଭଲ ସମୟ ଆସିବ।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୁଁ ପିଲାମାନଙ୍କ ପାଇଁ ବହୁତ ଟେନସନରେ ରହୁଛି, ସେମାନେ କେମିତି ଭଲରେ ପାଠ ପଢ଼ିବେ। ସିଆଡ଼େ କୋର୍ଟରେ କେସ୍ ଚାଲିଛି, ପଇସା ପତ୍ର ବିଲକୁଲ ନାହିଁ, ଆମେ ବହୁତ ହଇରାଣ ହେଉଛୁ।
ହିନ୍ଦୁ ରିମ୍ୟାରେଜ୍ ଆକ୍ଟ 1956 କହୁଛି ଯେ ଗୋଟେ ବିଧବା ରିମ୍ୟାରେଜ୍ ମଧ୍ୟ କରିପାରିବ ସେକ୍ସନ୍ 2ରେ। ଯଦି ବିଧବା ଜଣକ ବିବାହ କରେ, ଦ୍ୱିତୀୟ ବିବାହ କରେ, ତା ମାନେ ନୁହେଁ ଯେ ତାର ପୂର୍ବ ହଜବେଣ୍ଡରୁ ପାଇଥିବା ସମ୍ପତ୍ତି ଗୁଡ଼ାକ ସେ ଛାଡ଼ିଦେବ। ତାକୁ ମଧ୍ୟ ଅଧିକାର ରଖିଛି, ସେ ପାଇପାରିବ, ସେ ସେତିକି ସମ୍ପତ୍ତି ବିକ୍ରି ମଧ୍ୟ କରିପାରିବ।
ଦେଖିଲେ ତ ପ୍ରମିଳା କେମିତି ହତାଶ ହୋଇପଡ଼ିଛନ୍ତି। ସ୍ୱାମୀଙ୍କୁ ହରାଇବା ପରେ ପିଲାମାନଙ୍କ ମୁହଁ ଚାହିଁ ପଡ଼ି ରହିଛନ୍ତି ସେ। ସ୍ୱାମୀଙ୍କ ଅନ୍ତେ ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସମ୍ପର୍କୀୟମାନେ, କିନ୍ତୁ କୌଣସି କଥାକୁ ଗୁରୁତ୍ୱ ନ ଦେଇ ମନକୁ ଦୃଢ଼ କରି ସେ ଆଗକୁ ଚାଲିଛନ୍ତି। ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ଅପେକ୍ଷାରେ ଅଛନ୍ତି ପ୍ରମିଳାଙ୍କ ପରିବାର। କେବେ ସେମାନଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ତେବେ ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆର୍କୁ ଏଇଠି ରଖୁଛୁ। ପୁଣି ଆଉ ଏକ କେସ୍ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।